କେବେ ଚାଲିବ? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, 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 ଇନକିଲାବ ଜିନ୍ଦାବାଦ।
କେନ୍ଦ୍ର ସରକାର, ତମ ନାରୀ ନିର୍ଯାତନା ଚଳିବ ନାହିଁ। ନବୀନ ପଟ୍ଟନାୟକ, ତୁମ ଖଣି ପାଣି ଲୁଟ୍ କରିବା ବନ୍ଦ କର।
ଶ୍ରମ କୋଡ ନାମରେ ଶ୍ରମିକମାନଙ୍କୁ ଶୋଷଣ କରିବା ଚଳିବ ନା। କାହିଁକି ବନ୍ଦ ଅଛି? ନବୀନ ସରକାର ଜବାବ ଦିଅ। ନବୀନ ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଶ୍ରମ ପେପର ମିଲ୍ କାହିଁକି ବନ୍ଦ ଅଛି? ନବୀନ ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା ଆମର ଦାବି। ସର୍ବନିମ୍ନ ମଜୁରୀ।
ତାପରେ ଏଠି ନେଇକି ନେର ଜାଗା ନା ବେଶୀ ଗଳି।
ଜିନ୍ଦାବାଦ, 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 ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। ଏଆଇଟିୟୁସି ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଏଆଇଟିୟୁସି ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ।
ଯେଉଁ ଧ୍ୱଂସ କରିବା ପାଇଁ ଯେଉଁ ସରକାର ଚାଲିଛନ୍ତି ଏବଂ ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ଏ ଶ୍ରମିକମାନଙ୍କର ସମସ୍ୟାକୁ ନେଇକି ଆମର ଦୁଇ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରୁ ଆସିଥିବା ମୋର ସବୁ ଶ୍ରେଣୀର ଶ୍ରମିକମାନଙ୍କୁ ମୋର ହାର୍ଦ୍ଦିକ।
ଆରେ ନବୀନ ପଟ୍ଟନାୟକ, ତମେ ଖଣି ପାଣି ଲୁଟ୍ କରିବା ବନ୍ଦ କର।
ଇ ରାଜ୍ୟ ପରିଷଦ ତାର ଅଧ୍ୟକ୍ଷ, ବୟୋଜ୍ୟେଷ୍ଠ ନେତା।
ଆପଣମାନଙ୍କ ମାଧ୍ୟମରେ ଏବଂ କୋରାପୁଟ ଜିଲ୍ଲା ତରଫରୁ ମୁଁ ଜଣାଇବାକୁ ଚାହୁଁଛି, ସର୍ବଭାରତୀୟ ସ୍ତରର ଥିବା ମଞ୍ଚାସୀନ ମୋର ବନ୍ଧୁଗଣ, କମରେଡ, ମୁଁ
ସାର୍, ଆଜି ଯେଉଁ ଏଆଇଟିୟୁସିର ଯେଉଁ 2 ଦିନିଆ କର୍ମଶାଳା ଚାଲିଛି, ଏଇଟା କ'ଣ ଆପଣଙ୍କ ମୁଦ୍ଦା ରହିଛି ଆଉ କ'ଣ ଦାବି ରହିବ?
ଏଆଇଟିୟୁସିର ରାଜ୍ୟ ପରିଷଦର ଯେଉଁ ପରିବର୍ଦ୍ଧିତ ବୈଠକ ଏ ଜୟପୁରରେ ଆଜି ଏବଂ କାଲି 2 ଦିନ ଧରି ଅନୁଷ୍ଠିତ ହେଉଛି। ଏ ଉପଲକ୍ଷେ ଏକ ବିଶାଳ ଶ୍ରମିକ ସମାବେଶ ହେଉଛି। ଏ ଶ୍ରମିକ ସମାବେଶରେ ଆମେ ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରୁଛୁ। ଆଜି ଏମିତି ଅବସ୍ଥା ହେଇଛି ଯେ ଭାରତବର୍ଷର ସରକାର, ଓଡ଼ିଶାର ସରକାର ନୂଆ ନିଯୁକ୍ତି ସୃଷ୍ଟି କରିପାରୁନାହାନ୍ତି। ବେକାରୀ ହୁ ହେଇକି ବଢ଼ୁଛି, ଦରଦାମ ହୁ ହେଇକି ବଢ଼ୁଛି। ସରକାର ତାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। ଆପଣ ସେବା ପେପର ମିଲ୍ ହଉ, ଆପଣ ଆସିକାର ସୂତାକଳ ହଉ, ଯେଉଁ ସବୁ କଳକାରଖାନା, ସେ ଓଟିଏମ୍ ହଉ, ସେ ପିଟିଏମ୍ ହଉ, ଯେ ବନ୍ଦ ହେଇକି ପଡ଼ିଛି, ସରକାର ତାକୁ ଖୋଲିବା ପାଇଁ କୌଣସି ପ୍ରୟାସ କରୁନାହାନ୍ତି। ଏହା ଫଳରେ ସରକାର ନୂଆ ଲୋକଙ୍କୁ ନିଯୁକ୍ତି ଦେବା ତ ଦୂରର କଥା, ଯେଉଁମାନେ ସେଠି କାମ କରୁଥିଲେ ଆଜି ସେମାନଙ୍କୁ ବାହାର କରିକି ଫୋପାଡ଼ି ଦିଆଯାଇଛି। ଅନଏମ୍ପ୍ଲୟମେଣ୍ଟ ସହିତ ତାଳ ଦେଇକି ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି ଏବଂ ଆମେ ଦେଖିବାକୁ ପାଉଛୁ ଯେ ଓଡ଼ିଶାରେ ସର୍ବନିମ୍ନ ମଜୁରୀ ବଢ଼ୁନାହିଁ, କେବଳ ଦରଦାମ ହୋଇକି ବଢ଼ୁଛି।
ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କରେ ଯେତେବେଳେ ସର୍ବନିମ୍ନ ମଜୁରୀ ଅଧିକ ଅଛି, ଏଠି ସର୍ବନିମ୍ନ ମଜୁରୀ ବଢ଼ୁନାହିଁ। ଏଭଳି ଗୋଟେ ଅବସ୍ଥା ଏଠି ଦେଖାଦେଇଛି। ଆପଣ ଯଦି ନିର୍ମାଣ ଶ୍ରମିକଙ୍କ କଥା କହିବେ, ଆପଣ ଆଶା କଥା କହିବେ, ପାଚିକା କଥା କହିବେ, ଆପଣ ଯଦି ଅଙ୍ଗନବାଡ଼ି ଶ୍ରମିକମାନଙ୍କ କଥା କହିବେ, ଯେଉଁମାନେ ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି, ସେମାନଙ୍କୁ ଶ୍ରମିକର ମାନ୍ୟତା ମିଳୁନାହିଁ। ଯେଉଁ ପର୍ଯ୍ୟନ୍ତ ଶ୍ରମିକର ମାନ୍ୟତା ମିଳୁନାହିଁ, ସେମାନଙ୍କୁ ସର୍ବନିମ୍ନ ମଜୁରୀ ମିଳିବନି, ସେମାନଙ୍କ ସାମାଜିକ ନିରାପତ୍ତା ସୁନିଶ୍ଚିତ ହୋଇପାରିବନି। ତେଣୁ ଆମେ ଦାବି କରୁଛୁ ଯେ ସେମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ, ସାମାଜିକ ନିରାପତ୍ତାକୁ ସୁନିଶ୍ଚିତ କରାଯାଉ ଏବଂ ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ସରକାର ସେ କଥା କରୁନାହାନ୍ତି। ସରକାର ଶ୍ରମିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, କର୍ମଚାରୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, କୃଷକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଗରିବ ଲୋକଙ୍କ ଉପରେ, ଆଦିବାସୀଙ୍କ ଉପରେ, ମହିଳାଙ୍କ ଉପରେ, ସଂଖ୍ୟାଲଘୁଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ ହୋଇଛି। ତେଣୁ ଆମେ ଏହାର ତୀବ୍ର ବିରୋଧ କରୁଛୁ। ଏ 2 ଦିନରେ ଆମେ ଶ୍ରମିକମାନଙ୍କର ଅବସ୍ଥା, ଓଡ଼ିଶାରେ ଯେଉଁ କଳକାରଖାନା ରହିଛି ତାର ଅବସ୍ଥା, ଅସଂଗଠିତ ଶ୍ରମିକମାନଙ୍କର ଅବସ୍ଥା ଏ ସମ୍ପର୍କରେ ଆଲୋଚନା କରିବୁ। ଆମେ ସରକାରକୁ ସଚେତନ କରୁଛୁ, ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଐକ୍ୟବଦ୍ଧ ଆନ୍ଦୋଳନ ହେବ ଏବଂ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ।
ସାର୍, ଆଜି ଯେଉଁ 2 ଦିନ ସମାବେଶ ହେବ, ରାଜ୍ୟ ସରକାର କେନ୍ଦ୍ର ସରକାରକୁ ହଟାଇବା ପାଇଁ ଗୋଟେ ଆହ୍ୱାନ କରିବେ କି ଆଜି?
ଆମେ ଦେଖୁଛୁ ଯେ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ନବୀନ ପଟ୍ଟନାୟକଙ୍କ ସରକାର, ଏ ସରକାର ମିଳିତ ଭାବରେ ଶ୍ରମିକ ଶୋଷଣ କରିବା ପାଇଁ କାମ କରୁଛନ୍ତି, ଶ୍ରମିକ ବିରୋଧୀ ଭୂମିକାକୁ ନିର୍ବାହ କରୁଛନ୍ତି। ଆମେ ଦେଖୁଛୁ ଡବଲ ଇଞ୍ଜିନର ଯେଉଁ ନୂଆ ସଂସ୍କରଣର ସରକାର ଓଡ଼ିଶାରେ ଚାଲିଛି, ଇଏ ଶ୍ରମିକ ବିରୋଧୀ, ଇଏ କର୍ମଚାରୀ ବିରୋଧୀ। ମୋଦି ସରକାର 4ଟା ଶ୍ରମ କୋଡ୍ ଆଣିଛନ୍ତି, 44ଟା ଶ୍ରମ ଆଇନକୁ ଡଷ୍ଟବିନ୍ ଭିତରକୁ ଫୋପାଡ଼ି ଦେଇକି, ଯେ ହେଉଛି କର୍ପୋରେଟ୍ ସ୍ୱାର୍ଥରେ ଏବଂ ଶ୍ରମିକମାନଙ୍କର ବିରୁଦ୍ଧରେ। ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଆମେ ତାଙ୍କୁ ସତର୍କ କରିଦେଉଛୁ, ଯଦି ଏକଥା ନ ଶୁଣନ୍ତି, ନୂଆ ବିକଳ୍ପ ତିଆରି ହେଲାଣି ଏବଂ ଏ ବିକଳ୍ପ ନରେନ୍ଦ୍ର ମୋଦି ସରକାରକୁ ନିଶ୍ଚିତ ଭାବରେ ଗାଦିଚ୍ୟୁତ କରିବ ଏବଂ ଗାଦିଚ୍ୟୁତ ନ କଲେ ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ଭବିଷ୍ୟତ ନାହିଁ। ସେଇଥିପାଇଁ ଆମେ ଆହ୍ୱାନ ଦେଉଛୁ, ମୋଦି ହଟାଅ, ବିଜେପି ହଟାଅ, ଦେଶ ବଞ୍ଚାଅ। ଇଏ ହେଉଛି ଏଇ ଯେଉଁ କନଭେନସନ୍, ଏ କନଭେନସନ୍ର ଆହ୍ୱାନ।